ବିଷ୍ଣୁପୁର ପଞ୍ଚାୟତ ସରପଞ୍ଚ ମହେଶ୍ୱର ଜେନା।
କ'ଣ ହେଇଛି ଘଟଣା କହିଲେ?
କିଛି ହୀନ ଚକ୍ରାନ୍ତକାରୀ ଲୋକ, ବିଜେଡ଼ିର ସେ ସଭାପତି ସରୋଜ ଦାସ ଏବଂ ଏଠି ଚନ୍ଦ୍ରମୋହନ ଦାସ ହୀନ ଚକ୍ରାନ୍ତ କରି ମୋତେ ବଦନାମ କରିବା ପାଇଁ ଇଏ ଷଡ଼ଯନ୍ତ୍ର କରିଛନ୍ତି ଏବଂ ଆମର ଚାଉଳ 4 ଦିନ ହେଲା ଚାଉଳ ଦିଆ ଚାଲିଛି। ତେଣୁ ଚାଉଳଟା ହଠାତ୍ ଏଠି ADM sir ଆସିକି ଏଠି ଚାଉଳ ଦେଖିଲେ ଯେ ଚାଉଳ ଆମର ଷ୍ଟକ୍ ଅଛି ଏବଂ ଆମର ଦେବକୁ 15 କୁଇଣ୍ଟାଲ ଚାଉଳ ଦେଇଥିଲି। ତେଣୁ ସେ ଚାଉଳକୁ ମୋତେ ଫେରି ଦିଆଯାଉ।
ନିଶାକର ସେଠୀ, ଜିଲ୍ଲା ପରିଷଦ ମେମ୍ବର, 22 ନମ୍ବର ଜୋନ୍, ବାଲିଆପାଳ।
ବିଷ୍ଣୁପୁର ଯୋଉ ଚାଉଳ ହଡପ ଘଟଣା ହେଇଛି, ରିଲିଫ ଚାଉଳ ସମ୍ପର୍କରେ କଣ କହିବେ?
ଆପଣ ଦେଖନ୍ତୁ, ବନ୍ୟା ସମୟରେ ଲୋକଙ୍କୁ ସାହାଯ୍ୟ କରିବା କଥା। ସରକାରୀ ସ୍ତରରେ ସମସ୍ତ ଲୋକଙ୍କୁ ତ ସାହାଯ୍ୟ କରାଯାଇ ପାରି ନାହିଁ, ତ ଯାହା ବି କରାଯାଇଛି ସେ ଚାଉଳକୁ ସରକାରୀ ଦଳ ଏବଂ ସରକାରୀ କଳ ସମ୍ପୂର୍ଣ୍ଣ ଭାବେ ହଡପ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଏ କଥା ଲୋକ ଜାଣିଲା ପରେ ସେଠିକାର ଉଦୀୟମାନ ଯୁବକ ସରୋଜ ଦାସ ଏବଂ PS member Chandramohan ଦାସଙ୍କ ନେତୃତ୍ୱରେ ଲୋକ ସେ କଥାକୁ ବିରୋଧ କଲେ ଏବଂ ସେ ଚାଉଳକୁ ଜଗି ରହିଲେ ଯେମିତି ଚାଉଳଟି ହଡପ ନ ହୁଏ। ଯାହାଫଳରେ ଇଏ ସରକାରୀ ଦଳର ସରପଞ୍ଚ ଏବଂ ସରକାରୀ ଅଫିସର ପ୍ରଭୁରାମ ଦେ, ଯିଏକି ପ୍ରତିଶୋଧ ପରାୟଣ ହେଇ ତାଙ୍କ ନାଁରେ ମିଥ୍ୟା କେସ୍ କରିଛନ୍ତି ଏବଂ କେସ୍ରେ ସେମାନଙ୍କୁ ଫସେଇଛନ୍ତି। ତେଣୁ ଏହାର ପ୍ରତିବାଦ କରୁଛୁ। ଯଦି ଆଗାମୀ ଦିନରେ ଏସବୁ କଥାର ସମାଧାନ ନ ହୁଏ ଏବଂ ଠିକ ଭାବେ ନ୍ୟାୟ ନ ମିଳେ ଏବଂ ଯେଉଁମାନେ ଚାଉଳ ହଡପ କରୁଥିଲେ, ସରକାରୀ ଚାଉଳ ଏବଂ ଲୋକମାନଙ୍କର ପେଟ ପାଟଣାକୁ ନାତ ମାରିକି ଯେଉଁମାନେ ଚାଉଳଟାକୁ ହଡପ କରୁଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଆପଣଙ୍କ ମାଧ୍ୟମରେ ଆମେ ଜଣାଉଛୁ। ଯଦି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଗାମୀ ଦିନରେ ବାଲିଆପାଳରେ ଏକ ବିରାଟ ଜନ ଆନ୍ଦୋଳନ ହେବ।
ହଡପ କିଏ କିଏ କରିଥିବେ ବୋଲି ସୂଚନା ଅଛି?
ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସେଠାକାର ପିଓ ଦାୟିତ୍ୱରେ ଥିବା ପ୍ରଭୁରାମ ଦେ, ଏମାନେ ସରକାରୀ ଚାଉଳକୁ ହଡପ କରୁଥିଲେ।
174 କୁଇଣ୍ଟାଲ ଚାଉଳ, 5 କୁଇଣ୍ଟାଲ ପରିବର୍ତ୍ତେ 134 କୁଇଣ୍ଟାଲ ବା 74 କୁଇଣ୍ଟାଲ ଚାଉଳ, ସେମାନେ 169 କୁଇଣ୍ଟାଲ ଚାଉଳକୁ ସେମାନେ ଆତ୍ମସାତ କରିବା ପାଇଁ ବସିଥିଲେ। ସେ ତା ବିରୁଦ୍ଧରେ ସରପଞ୍ଚ ଏବଂ ଭିଏଲଡବ୍ଲ୍ୟୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅଭିଯୋଗ କଣ କହିବେ ତା?
ଏ ଯେଉଁ ବିଜୁ ଜନତା ଦଳ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ହେଲା, ଏହା ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ। ସବୁଠୁ ସେନ୍ସିଟିଭ କଥା। କଥାଟି ହେଉଛି, ବନ୍ୟା ବିପନ୍ନଙ୍କ ପାଇଁ ଆସିଥିବା ଚାଉଳକୁ ବିଷ୍ଣୁପୁର ରିଲିଫ ଚାଉଳକୁ ବିଷ୍ଣୁପୁର ପଞ୍ଚାୟତର ସରପଞ୍ଚ ଏବଂ ପିଓ ମିଶିକି 175 କୁଇଣ୍ଟାଲ 50 କେଜି ଚାଉଳ ଆତ୍ମସାତ କରିକି ଗୋଦାମ ଘରେ, ପଞ୍ଚାୟତ ଗୋଦାମ ଘରେ ରଖିଥିଲେ। ତାକୁ ସାଧାରଣ ଲୋକ ଜାଣିପାରି ଯେତେବେଳେ ଚୋରି ଚାଉଳକୁ ଜଗି ବସିଲେ, ସେତେବେଳେ ଜଗିଥିବା ଲୋକକୁ ନେଇକି ଥାନାରେ ପୁରି ଦିଆଗଲା। ଯେ ଚୋରକୁ ଧରିଲା ତାକୁ ପୁରାଗଲା, କିନ୍ତୁ ଯିଏ ଚୋରି କଲା ସିଏ ଏଫଆଇଆର ଦେଲା। ତେଣୁ ଇଏ ଯେଉଁ ସମ୍ପୂର୍ଣ୍ଣ ଓଲଟା ବିଚାର, ଇଏ ଯେଉଁ ସରକାର ଚାଲିଛି, ଇଏ ବିଜେପି ସରକାର ଓଡ଼ିଶାରେ, କେନ୍ଦ୍ରରେ ମଧ୍ୟ ବିଜେପି ସରକାର, ଡବଲ ଇଞ୍ଜିନ କହିକି ସେମାନେ ଆଉ ମଣିଷ ମାନୁନାହାନ୍ତି। ସେମାନେ ବନ୍ୟା ବିପନ୍ନଙ୍କ ଚାଉଳକୁ ମଧ୍ୟ ଖାଇବାରେ ପଛଉନାହାନ୍ତି ସରକାରୀ ଦଳ କହିକି। ତେଣୁ ଆଜି ଆମର ଦାବି, ଯେଉଁମାନଙ୍କ ବିରୁଦ୍ଧରେ ମିଥ୍ୟା କେସ୍ କରାଯାଇଛି ସରପଞ୍ଚଙ୍କ ଦ୍ୱାରା, ସେ କେସ୍କୁ ରଦ୍ଦ କରାଯାଉ ଏବଂ ଦୋଷୀ ବିରୁଦ୍ଧରେ ପ୍ରକୃତରେ ସରପଞ୍ଚ ଏବଂ ପିଓ ଯେଉଁ ଚାଉଳ ଆତ୍ମସାତ କରିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ।